ପରବର୍ତ୍ତୀ ଖବରକୁ ଯିବା। ଧରାପଡ଼ିଲା ପାକ୍ର ମିଛ। ପାକିସ୍ତାନର ମିଛ ଦାବି ଉପରେ ଭାରତର କଡ଼ା ଜବାବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ମିଛର ପର୍ଦ୍ଦାଫାଶ କରାଯାଇଛି। ବିଶ୍ୱକୁ ମିଛ କହୁଛି ପାକିସ୍ତାନ, କାରଣ ଭାରତର ଗୋଟିଏ ବିମାନ ନଷ୍ଟ ହୋଇଥିବା ବେଳେ ପାକ୍ ତରଫରୁ ଦୁଇଟି କୁହାଯାଇଛି। ଭାରତ ବିରୋଧରେ ପାକିସ୍ତାନ F-16ର ବ୍ୟବହାର କରିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଅନ୍ୟପଟେ ଆତଙ୍କବାଦ ଉପରେ ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ନିଜକୁ ନୂଆ ପାକିସ୍ତାନ କହିବା ପୂର୍ବରୁ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ, କାରଣ ଏବେ ପାକିସ୍ତାନ ଉପରେ ବିଶ୍ୱସନୀୟତା ଶେଷ ହୋଇଛି। ଜୈଶ ଉପରେ ଭାରତ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହା ଭାରତ ଉପରେ ଆତଙ୍କବାଦ ଆକ୍ରମଣର ଜବାବ ଥିଲା ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
The statement made by our Indian Air Force is in the public domain. Only one aircraft was lost by us. If, as Pakistan claims, they have a video recording of the downing of the second Indian aircraft, why have they not shared the evidence or the video with the international media, even after more than 1 week? Questions should be asked to them as to where the fuselage of the aircraft is and what has happened to the pilots. As we have already said, there are eyewitness accounts and electronic evidence.
Kandhamal ଗସ୍ତରେ ମୁଖ୍ୟମନ୍ତ୍ରୀ ନୂଆଗାଁ ବ୍ଲକ ମହାସିଙ୍ଗିରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତିର ମା ମାନେ, ଆପଣମାନେ ଜାଣନ୍ତି ଆପଣଙ୍କୁ 0% ଲୋନ୍ ମିଳୁଛି ଓ କାଳିଆ ଯୋଜନା ଚାଷୀମାନେ ଆପଣମାନଙ୍କୁ 0% ଲୋନ୍ ମିଳୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କନ୍ଧମାଳର ବିରାଟ ଚାଷୀ ସମାବେଶରେ ଯୋଗ ଦେଇ ମୁଁ ବହୁତ ଖୁସି। ମୋ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେନି। ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତେ ସହାୟତା ପାଇଲେନି। ଏହି ଯୋଜନାରେ ମିଲ୍କ ଓ ଟସର ଚାଷୀ ସମସ୍ତଙ୍କୁ ସାମିଲ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି, ସେମାନଙ୍କୁ ଲିଷ୍ଟ ପଞ୍ଚାୟତ ଅଫିସକୁ ଦିଆଯାଇଛି। 20 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଏଇ ଲିଷ୍ଟ ରହିବ। ଏପ୍ରିଲ 1ରୁ ସମସ୍ତେ ପାଇବେ। ଜଣେ ବି ଯୋଗ୍ୟ ଚାଷୀ ଯେପରି ଏଇ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କିଛି ଲୋକ କାଳିଆ ସହାୟତାକୁ ଲୋନ୍ ବୋଲି ଅପପ୍ରଚାର କରିଛନ୍ତି। ଆପଣମାନେ ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଏ ଟଙ୍କା ଆପଣମାନଙ୍କ ଟଙ୍କା। ଏହାକୁ ଚାଷ କାମରେ ଲଗାନ୍ତୁ। ଆପଣମାନଙ୍କୁ ପରିବାରର ଉନ୍ନତି ମୋର ଖୁସି। କନ୍ଧମାଳ ପାଇଁ ମୁଁ ସବୁବେଳେ ସନ୍ତୋଷ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଇଏ ଭଲ ପାଇବାର ସମୟ, ଆଶୀର୍ବାଦ କରନ୍ତୁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କନ୍ଧମାଳ ଗସ୍ତରେ ଯାଇ ମିଶନ ଶକ୍ତି ଏବଂ କାଳିଆ ମହାସମାବେଶରେ ଯୋଗଦେଇ ଚାଷୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ସମ୍ବୋଧନ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।